ସେଦିନ ଦୁଇ ଜଣ ଶିଷ୍ୟମାନେ ଇମାୟ ଗ୍ରାମକୁ ଯାଉଥିଲେ। ଆଉ ସେମାନଙ୍କ ଭିତରେ ଚିନ୍ତା ଥିଲା, ସେତେବେଳେ ଘଟଣାଟା ଘଟିଲା ଜେରୁସାଲାମରେ, ସେମାନେ ବହୁତ ଚିନ୍ତାଗ୍ରସ୍ତ ହେଇଥିଲେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କବର ଦେଲା ପରେ ସେ ଉଠିଲେ ବୋଲି ଯେତେବେଳେ ଶିଷ୍ୟମାନେ ଜାଣିଲେ ମଗଦଲିନ ମରିୟମଙ୍କ ପାଖରୁ, ସବୁ ଲୋକ ବ୍ୟସ୍ତ ହେଲେ, କ'ଣ ମୃତ ବ୍ୟକ୍ତି କ'ଣ ଉଠନ୍ତି କି? ଏପରିକି ଆଇବଙ୍କ ବିବରଣୀ 14 ପର୍ବ 14 ଲେଖାଯାଇଛି, ମଣିଷ ମଲେ କ'ଣ ପୁନର୍ବାର ବଞ୍ଚିବ? ଏଇ ଚିନ୍ତା ଥିଲା, ଏଇଟା କି ପ୍ରକାର ଘଟଣା, ଏଇଟା ବାସ୍ତବ ଘଟଣା ନା କ'ଣ? ଏହା ଉପରେ ସେମାନେ ବହୁତ ଚିନ୍ତାରେ ପଡ଼ିଥିଲେ। ଆଉ ଯେତେବେଳେ ସେମାନେ ସନ୍ଦେହରେ କଥାବାର୍ତ୍ତା କରୁଛନ୍ତି, ଚିନ୍ତାରେ ପଡ଼ିଛନ୍ତି, ସେଇ ସମୟରେ ହିଁ ପ୍ରଭୁ ଯୀଶୁ ଉପସ୍ଥିତ ହେଲେ। ଇଣ୍ଟରେଷ୍ଟିଂ। ଏ ପ୍ରକାର ସମୟ ଥିଲା, ସନ୍ଧ୍ୟା ହେଇଯାଉଥିଲା। ଆଉ ସେ ସେମାନଙ୍କ ସହିତ କଥାବାର୍ତ୍ତା କରୁ କରୁ ଯାତ୍ରା କରୁଛନ୍ତି। ଆଉ ସେ ପଚାରୁଛନ୍ତି, ଏ କେଉଁ ବିଷୟରେ ତୁମେ କଥାବାର୍ତ୍ତା କରୁଛ? ସେ କହିଲେ, ଆପଣ କ'ଣ ଜଣେ ମାତ୍ର ବ୍ୟକ୍ତି ଜାଣିନାହାନ୍ତି ଜେରୁସାଲାମରେ କ'ଣ ଘଟଣା ଘଟିଛି? ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେମାନେ ତାଙ୍କୁ ଜାଣିପାରିଲେନି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସୁଛନ୍ତି ଆମ ସହିତ। ସେମାନେ କହିଲେ, ଏ ପ୍ରକାର ଏକ ଘଟଣା ଘଟିଛି ଯେ ସେ ପ୍ରଭୁ ଯୀଶୁ ଯାହାଙ୍କୁ କ୍ରୁଶରେ ମରାଗଲା ଆଉ ତାଙ୍କୁ କବର ଦିଆଗଲା, ସେ ଉଠିଲେ ବୋଲିକି ଆଉ ଜନରବ ହେଇଛି। ଶିଷ୍ୟମାନେ ଅନେକ ତାଙ୍କୁ ଭେଟିଛନ୍ତି। ଆଉ ଏ କଥା ସେମାନେ ଯେତେବେଳେ ତାଙ୍କୁ କହିଲେ, ସେମାନେ ବହୁତ ଚିନ୍ତାଗ୍ରସ୍ତ। ଆଉ ପ୍ରଭୁ ଯେତେବେଳେ ତାଙ୍କ ସହ କଥାବାର୍ତ୍ତା କରୁଛନ୍ତି, ସେମାନଙ୍କର ହୃଦୟ ଉଦ୍ବିଗ୍ନ ହେଲା, ସେମାନଙ୍କ ହୃଦୟ ପ୍ରଜ୍ୱଳିତ ହେଲା। ସେମାନଙ୍କ ହୃଦୟ ଭିତରେ ସେମାନେ ଗୋଟେ ଅଲଗା ଟାଇପ୍ର ଭାବ ପ୍ରବଣତାକୁ ଅନୁଭବ କଲେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ କି ଉଠିଛନ୍ତି ବୋଲି, ଯେତେବେଳେ ସେ ନିଜେ ତାଙ୍କ ସହ ଯାଉଛନ୍ତି, ଆଉ ସେଇ ସମୟରେ ଆଉ ସେମାନେ ତାଙ୍କ ସହିତ କଥାବାର୍ତ୍ତା କରିବା ଦ୍ୱାରା ଆଉ ଆଶ୍ଚର୍ଯ୍ୟ ଘଟଣା ଘଟିଲା ଯେ ସେମାନଙ୍କ ହୃଦୟ ଆନ୍ଦୋଳିତ ହେବାକୁ ଲାଗିଲା। ସନ୍ଧ୍ୟା ନଇଁ ଯାଉଥିଲା ଆଉ ପ୍ରଭୁ ଯୀଶୁ ଟିକେ ଆଗକୁ ଯିବା ଭଳିଆ ସେ ଯେତେବେଳେ ଆଗକୁ ଯାଉଛନ୍ତି, ସେଇ ସମୟରେ କ'ଣ ଘଟଣା ହେଇଛି? ସେଇ ଶିଷ୍ୟମାନେ, ଏ ଯେଉଁ ଦୁଇ ଜଣ ଶିଷ୍ୟମାନେ ଯାଉଥିଲେ, ସେମାନେ କହିଲେ, ବେଳ ଗଡ଼ିଗଲାଣି, ବେଳ ଗଡ଼ିଗଲାଣି, ଆପଣ ଆଜି ଆମ ସହିତ ରୁହନ୍ତୁ, ସନ୍ଧ୍ୟା ନ ଆସିଲାଣି। ମଣ୍ଡଳୀ ପାଇଁ ମଧ୍ୟ ସନ୍ଧ୍ୟା ନ ଆସିଲାଣି। ପ୍ରଭୁଙ୍କ ଲୋକମାନେ ପ୍ରଭୁଙ୍କ ସହିତ ରହିବା ଦରକାର। ପ୍ରଭୁ ଆମ ସହିତ ସର୍ବଦା ଅଛନ୍ତି, ଆମେ ତାଙ୍କ ସହିତ ରହିବା ଦରକାର। କାହିଁକି ସନ୍ଧ୍ୟା ପରେ ଅନ୍ଧକାର, ଭଣ୍ଡ ଖ୍ରୀଷ୍ଟ 7 ବର୍ଷ ରାଜ୍ୟ କରିବ, ତାପରେ ଆମେ ଏକ ନୂତନ ଦିନ ଦେଖିବାର ସୁଯୋଗ ପାଇବା। କହିବାର ଅର୍ଥ ହେଉଛି, ଯେତେବେଳେ ବେଳ ଗଡ଼ି ଯାଉଛି, ଆମେ ଏକ ସୁରକ୍ଷିତ ଜାଗାରେ ପହଞ୍ଚିବାର ବହୁତ ଆବଶ୍ୟକ ଅଛି। ଆମେ ଆଜି ଏଠି ବୁଲି ଆସିଛୁ, ଏଠି ମଧ୍ୟ ଏକ ସୁନ୍ଦର ଜାଗା। ଯେ ସନ୍ଧ୍ୟା ହେଇଗଲା, ଏବେ ଆମେ ମଧ୍ୟ ତରତର ହେଉଛୁ ଯେମିତି ଆମେ ପଳେଇବା, ନାଇଁ କି ଆମେ ଚାଲିଯିବା, ଘରକୁ ଯିବା ସୁରକ୍ଷିତ। ସମସ୍ତଙ୍କୁ ସୁରକ୍ଷା ଦରକାର, ଆଉ ସୁରକ୍ଷା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ହିଁ ଅଛି। ସେ ଆମର ଆଶ୍ରୟ, ସେ ଆମର ଦୃଢ଼ ଗଡ଼, ସେ ଆମର ଢାଲ, ଆଉ ସେ ସବୁ କିଛି ଅଛନ୍ତି। ଏଇ ବିଷୟରେ ଯେତେବେଳେ କି ପ୍ରଭୁଙ୍କ ସହିତ ସେମାନେ ସନ୍ଧ୍ୟା ସେ ରହିଗଲେ, ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ସେହି ସମୟରେ ଲେଖାଯାଇଛି ସେମାନେ ଖାଇବାକୁ ଅଣା ହେଲା। ସେମାନେ ବୋଧେ ତାଙ୍କୁ ଡିନର ଖାଇବା ପାଇଁ, ସପର ଖାଇବା ପାଇଁ ତାଙ୍କୁ ନିବେଦନ କରିଥିବେ ଜଣେ ଅତିଥି ବୋଲିକି। ସେ ପର୍ଯ୍ୟନ୍ତ ଜାଣିନାହାନ୍ତି ପ୍ରଭୁ ଯୀଶୁ ସ୍ୱୟଂ ତାଙ୍କ ସହ ଯାଉଛନ୍ତି ବୋଲିକି। କେବଳ ପୁନରୁତ୍ଥାନ ବିଷୟରେ ସେମାନେ କଥାବାର୍ତ୍ତା କରୁଛନ୍ତି। ଆଉ ଯେତେବେଳେ ରୁଟି ଯୀଶୁ ଭାଙ୍ଗିଲେ, ସେତେବେଳେ ରୁଟି ଭାଙ୍ଗିବା ଦ୍ୱାରା ଚିହ୍ନା କଲେ। କେମିତି ଚିହ୍ନା କଲେ? ଯେତେବେଳେ ରୁଟି ଭାଙ୍ଗିଲେ, ତାଙ୍କର ହାତର ଚିହ୍ନ ଦେଖିଲେ। ହାତର ଚିହ୍ନ ଦେଖିକି ସେମାନେ ଜାଣିଦେଲେ ଯେ ସେ ବ୍ୟକ୍ତି। ଆଉ ସେତେବେଳେ ପ୍ରଭୁ ଆଉ ନାହାନ୍ତି। ଏଇଟା ଏକ ଆଶ୍ଚର୍ଯ୍ୟ ଘଟଣା ପ୍ରଭୁ ବାକ୍ୟ ଲେଖାଯାଏ। ମୂଳ ବିଷୟ ହେଉଛି ସେଇ ଲେଖାର, ପ୍ରତ୍ୟେକଙ୍କ ଜୀବନରେ ଏକ ବେଳ ଗଡ଼ିବାର ସମୟ। ମନୁଷ୍ୟ ଜନ୍ମ ହୁଏ ପୃଥିବୀରେ, ଆଉ ମନୁଷ୍ୟ ଯେତେବେଳେ ଜନ୍ମ ହୁଏ, ସେ ବଢ଼େ, କିଶୋର ଅବସ୍ଥା, ଯୁବା ଅବସ୍ଥା, ତାପରେ ଧୀରେ ଧୀରେ ତାର ଯୌବନ ଅବସ୍ଥା ଆସିଯାଏ ଏବଂ ସେ ବୟସ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଜୀବନର ଯାତ୍ରା ପଥରେ ଯଦି ପ୍ରଭୁଙ୍କର ସେ ପରିଚୟ ପାଇଛି, ବ୍ୟକ୍ତିଗତ ତ୍ରାଣକର୍ତ୍ତା ମୋ ପାଇଁ କାଲବରୀ କ୍ରୁଶରେ ବଳିଦାନ କରିଛନ୍ତି, ଏ ବିଷୟ ଯଦି ସେ ମନୁଷ୍ୟ ବୁଝିପାରୁଛି ଏବଂ ଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ବୋଲି ଗ୍ରହଣ କରିପାରିଛି, ତେବେ ତା ଜୀବନରେ ବେଳ ଗଡ଼ିଗଲେ ମଧ୍ୟ କିଛି ସମସ୍ୟା ନାହିଁ। କାହିଁ ସେ ପରମେଶ୍ୱର ରାଜ୍ୟକୁ ଯିବ, ନାଇଁ କି? ଅନେକଙ୍କ ଜୀବନରେ ବେଳ ଗଡ଼ି ଯାଇଛି, ଅନ୍ଧାର ଆସିଯାଇଛି, ଜୀବନର ରାହା ଲୋକ ପାଇନାହାନ୍ତି, ଲୋକମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚି ନାହାନ୍ତି, ସେମାନେ ଯାଇ ଜାଣିନାହାନ୍ତି ମୁଁ କୁଆଡ଼େ ଯାଉଛି, ସେମାନଙ୍କ ଯାତ୍ରା କେଉଁଠି, ସେମାନେ ଟ୍ରାଫିକରେ ଅଟକି ଯାଇଛନ୍ତି।
ଅନେକ ପଥ ହରା ହେଇଛନ୍ତି। ଏସବୁ ବିଷୟ ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ସେଦିନ ମଧ୍ୟ ପ୍ରଭୁ ଯୀଶୁ ସନ୍ଧ୍ୟା ହେଇଗଲା, ସୁସମାଚାର ପ୍ରଚାରକୁ ବାକ୍ୟ ପ୍ରଚାର କରୁଛନ୍ତି। ଲେଖାଛି ବେଳ ଗଡ଼ିଗଲା। ଯେତେବେଳେ ବେଳ ଗଡ଼ିଗଲା, ଶିଷ୍ୟମାନେ କହୁଛନ୍ତି, ପ୍ରଭୁ ବେଳ ଗଡ଼ିଗଲାଣି, ଏତେ ଲୋକମାନେ ଜନସମୂହ, ଖାଲି 5000 ପୁରୁଷ ଲେଖାଯାଇଛି, ତାହେଲେ ତ ଅନେକ ପିଲାମାନେ ବି ଥିବେ ଆଉ ପୁରୁଷମାନେ ବି ଥିଲେ। ଧରି ନିଅନ୍ତୁ 7 ବା 8 ହଜାର ଲୋକ ହେଇଥିବେ। ଖାଲି ପୁରୁଷ ଲୋକ ଯଦି ସେତିକି, ଆଉ ସ୍ତ୍ରୀ ଲୋକମାନେ କି ମା ଭଉଣୀମାନେ, ଛୁଆମାନେ ସବୁ ଥିବେ, ବୟସ୍କ ଲୋକମାନେ ଥିବେ। ପ୍ରଭୁ କହିଲେ, ତୁମେ ସେମାନଙ୍କୁ ଖାଇବାକୁ ଦିଅ। ସେମାନେ କହିଲେ ଯେ ପ୍ରଭୁ, ତାଙ୍କୁ ଗାଁକୁ ପଠେଇ ଦିଅନ୍ତୁ, ଗାଁ ଗହଳି ସେମାନେ ଯାଇକି ଆହାର ଖୋଜନ୍ତୁ, ଏତେ ଲୋକଙ୍କୁ କୁଆଡ଼େ ଖାଇବାକୁ ଦେବା? ପିତର କହିଲେ, ପ୍ରଭୁ, 200 ଟଙ୍କାରେ ମଧ୍ୟ ରୁଟି ଅଣ୍ଟିବ ନାହିଁ। କେତେ ହିସାବ କିତାବ ଭୁଲ ଥିଲା ନାହିଁ? ହଁ, 200 ଟଙ୍କା ରୁଟି 500 ଲୋକଙ୍କର କଥା ପଡ଼ୁଛି, ତାହେଲେ ଆମେ ଜାଣିପାରୁଛୁ କି ପ୍ରକାର କାଲକୁଲେସନ୍ ସେଇଟା ଥିବ। ସେ ଯାହା ନା ପ୍ରଭୁ କହିଲେ, ତମେ ତାଙ୍କୁ ଭୋଜନ କରାଅ। ସେମାନେ ତିନିଟା କଥା କହିଲେ: ନିର୍ଜନ ଜାଗା, ବେଳ ଗଡ଼ିଗଲାଣି, ଆଉ ଖାଦ୍ୟ ନାହିଁ। ପ୍ରଭୁଙ୍କ ଶେଷ ସେବକମାନେ, ପ୍ରେରିତମାନେ କହୁଛନ୍ତି, ଆଜିର ଯୁଗରେ ଯଦି ପ୍ରଭୁଙ୍କର ସେବକମାନେ, ଆମେ ଯେଉଁ କ୍ଷୁଦ୍ର ସେବକ ଗୁଡ଼ାକ ପ୍ରଭୁଙ୍କର କାମ କରୁଛୁ, ମୁଁ କି ଆପଣ, ଆମେ ଯେଉଁ ସେବା କାମ କରୁଛୁ, ଆମମାନଙ୍କ ପାଖରେ ଖାଦ୍ୟ ରହିବା ଦରକାର ଅନ୍ୟମାନଙ୍କୁ ଦେବା ପାଇଁ। ଆମମାନଙ୍କୁ ବେଳ ସମ୍ବନ୍ଧରେ ଲୋକମାନଙ୍କୁ କହିବାର ଆବଶ୍ୟକ ରହିଛି। ଜୀବନର ଯାତ୍ରା ପଥରେ ସନ୍ଧ୍ୟା ନ ଆସିବ, ତାପରେ ଅନ୍ଧକାର ହେଇଯିବ। କିନ୍ତୁ ଯଦି ପ୍ରଭୁରେ ଥିବା, ଆମ ପାଇଁ ସୂର୍ଯ୍ୟ ଉଦୟ ହେବ, ନାଇଁ କି? ଆଉ ଏଥିପାଇଁ ନିର୍ଜନ ଜାଗା, କେହି ସାହା ଭରସା ନାହାନ୍ତି। ପୃଥିବୀରେ ଆମେ ଗୋଟେ ପରିବାର ରହୁ, ବାପା ମା, ଭାଇ ଭଉଣୀ, ପୁଅ ଝିଅ ସମ୍ପର୍କ ହେଇକି ରହୁ, କିନ୍ତୁ ଏମିତି ଗୋଟେ ସମାଜ ଭିତରେ ଗୋଟେ ନିର୍ଜନ ଜାଗାରେ ଥିଲା ଭଳିଆ ଲାଗେ। ସମସ୍ତେ ପାଖରେ ଥିଲେ ମୋତେ ଲାଗେ ଯେମିତିକି ମୋ ସହିତ କେହି ନାହିଁ। ସୋ ଏଇ ପ୍ରକାର ଭିତରେ ଆଶା ଭରସା ପ୍ରଭୁ ଶ୍ରୀଖ୍ରୀଷ୍ଟ। ପ୍ରଭୁ ନିଜେ କହିଲେ, ତୁମେ ସମସ୍ତେ ମୋତେ ଛାଡ଼ିକି ପଳେଇବ। ଆଶ୍ଚର୍ଯ୍ୟ କଥା, କେତେ ଦୁଃଖଦାୟକ, ତୁମେ ସମସ୍ତେ ମୋତେ ଛାଡ଼ିକି ପଳେଇବ। ଆଉ ସେଦିନ ସମସ୍ତେ ଇସ୍କାର ଯିହୁଦା ତାଙ୍କୁ ଚୁମ୍ବନ ଦେଇକି ଧରେଇ ଦେଲା। ହଁ, ଆଉ ସେଇ ପ୍ରକାର ଭାବରେ ଯେତେବେଳେ ସେ ଘଟଣା ଘଟିଛି, ଆଉ ଅଦ୍ଭୁତ ଘଟଣା, ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ ଯେ ସେମାନେ ସମସ୍ତେ ସେଇଦିନ ଆମମାନଙ୍କର ନୂଆ ବିଷୟ ପ୍ରବାସ କାଣ୍ଟ ଫୋନ୍ କରିଥିଲି, କଥା କରିବା। ମୋର କହିବାର ଅର୍ଥ, ଶେଷ କଥା ମୁଁ ଏଇଟା କହିବା ପାଇଁ ଚାହୁଁଛି। ପ୍ରଭୁ କହିଲେ, ତୁମମାନେ ମୋତେ ଛାଡ଼ିକି ପଳେଇବ। ଇସ୍କାର ଯିହୁଦା 30 ଟଙ୍କାକୁ ଯୀଶୁଙ୍କୁ ବିକ୍ରୟ କରିଦେଲା, ଆତ୍ମହତ୍ୟା କଲା, ଛାଡ଼ିଦେଲା ପ୍ରଭୁଙ୍କୁ। ପିତର ମଧ୍ୟ ତିନିଥର ଅସ୍ୱୀକାର କଲେ, ଆଉ ସେ ମଧ୍ୟ ଅନୁତାପ କରି ଫେରି ଆସିଲେ। ଶିଷ୍ୟମାନଙ୍କ ସେଦିନ ଗେତ୍ସେମନୀ ବଗିଚାରେ ସେମାନଙ୍କର ଅବସ୍ଥା କ'ଣ ହେଲା, ବହୁତ ଦୁଃଖଦାୟକ। ଏଥିପାଇଁ ପ୍ରଭୁ କହିଲେ, ତୁମେ ଫେରିଯାଅ, ଯେଉଁ କୋଠରୀରେ ଆମେ ପ୍ରାର୍ଥନା କରୁଥିଲୁ, ରୁଟି ଭାଙ୍ଗିଲୁ, ସେଇଠି ତୁମେ ଅପେକ୍ଷା କର ପବିତ୍ର ଆତ୍ମା ପାଇବା ପରେ, ନାଇଁ କି? ପବିତ୍ର ଆତ୍ମାଙ୍କୁ ଯେତେବେଳେ ଅବତରଣ କରିବେ ତୁମ ଉପରେ, ତୁମେ ଶକ୍ତି ପ୍ରାପ୍ତ ହେବ, ଆଉ ତୁମେ ଜେରୁସାଲାମ, ଯିହୁଦା ପ୍ରଦେଶ, ସମରିଆ, ପୃଥିବୀର ପ୍ରାନ୍ତ ଭାଗ ପର୍ଯ୍ୟନ୍ତ ଯାଇ ବାକ୍ୟ ପ୍ରଚାର କରିବ। ଆମମାନଙ୍କର ଜୀବନର ଯାତ୍ରା ପଥରେ ଅଭାବ ଆସିଲେ, ସମସ୍ୟା ଆସିଲେ, ନୈରାଶ୍ୟ ଆସିଲେ, ଖାଇବା ପିଇବା ନଥିବ, ଅଭାବ ଥିବ କି ବେଳ ଗଡ଼ିଯିବ, ସମୟ ନଥିବ, ସେଇ ଜାଗାରେ ଆମମାନଙ୍କୁ କ'ଣ ଦରକାର? ଆମମାନଙ୍କୁ ଦରକାର ପ୍ରଭୁଙ୍କର ଉପସ୍ଥିତି, ପବିତ୍ର ଆତ୍ମା ଉପସ୍ଥିତି। ସେଥିପାଇଁ ପ୍ରଭୁ କହିଲେ ଯୋହନ 14 ପର୍ବରେ ଯେ ମୁଁ ତୁମମାନଙ୍କୁ ଅନାଥ କରି ଛାଡ଼ି ଯାଉ ନାହିଁ, ମୁଁ ଯାଉଛି, ପବିତ୍ର ଆତ୍ମା ପଠେଇବି। ପିତାଙ୍କଠାରୁ ପ୍ରାପ୍ତ ଯେ ପବିତ୍ର ଆତ୍ମା ତମେ ପ୍ରାପ୍ତ ହେବ, ସେ ଚିରକାଳ ରହିବେ ସାନ୍ତ୍ୱନାଦାତା। ଏଥିପାଇଁ ଆମେ ଯେତେବେଳେ ପ୍ରଭୁଙ୍କ କାର୍ଯ୍ୟରେ ଜୀବନର ଯାତ୍ରା ପଥରେ ଆଗକୁ ଯାଉଛୁ, ଅନେକ କଷ୍ଟ ଡିଫିକଲ୍ଟ ଆସୁଛି ଆମ ଜୀବନରେ, କିନ୍ତୁ ଆମେ ନିରାଶ ହତାଶ ହେବାର ନାହିଁ। ପ୍ରଭୁ ଆମ ସାଙ୍ଗରେ ଅଛନ୍ତି। ସେ ତାଙ୍କ ଅଜାଣତରେ କିଛି ହେବ ନାହିଁ। ସେ ଯାହା ବି ହେଉଛି ତାଙ୍କ ଜଣାତରେ ହିଁ ହେଉଛି। ସେ କହିଲେ, ଆମେ ତୁମକୁ ଛାଡ଼ିବା ନାହିଁ କି ପରିତ୍ୟାଗ କରିବା। ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମ ସାଙ୍ଗରେ ଅଛି। ସେଦିନ ଶିଷ୍ୟମାନେ ତାଙ୍କ ସହ ଚାଲିଲେ ଇମାୟ ଗ୍ରାମକୁ। ତଥାପି ସେମାନେ ବୁଝିପାରିଲେ ନାହିଁ ଯେ ଯୀଶୁ ଆମ ସହ ଚାଲୁଛନ୍ତି। କିନ୍ତୁ ସେମାନେ ଯେତେବେଳେ ରୁଟି ଭାଙ୍ଗିଲେ, ତାଙ୍କର ଚିହ୍ନ ଦେଖିଲେ, ସେମାନେ ବୁଝିଲେ ପ୍ରଭୁ ଆମ ସଙ୍ଗରେ ଥିଲେ। ଆଉ ସେତେବେଳେ ସେ ଅଦୃଶ୍ୟ ହେଇଗଲେ। ଆଜି ଆମମାନଙ୍କ ଜୀବନରେ ମଧ୍ୟ ପ୍ରଭୁଙ୍କୁ ଆମେ ଅନୁଭବ କରୁନୁ କି ଆମ ସାଙ୍ଗରେ ନାହାନ୍ତି, ଏଇ ଯେଉଁ ଚିନ୍ତା ଗୁଡ଼ାକ ଆସୁଛୁ, ଆସେ ଆମ ଜୀବନରେ, ଅଦୃଶ୍ୟ ଭାବରେ ସେ ଆମ ସହ ସର୍ବଦା ଅଛନ୍ତି। ସେଇଟା ଆମର ବଡ଼ ହୋପ୍, ସେଇଟା ବଡ଼ ଭରସା, ନାଇଁ କି? ଦେଖ, ମୁଁ ଯୁଗାନ୍ତ ପର୍ଯ୍ୟନ୍ତ ତୁମ ସାଙ୍ଗରେ ଅଛି, ତୁମ ସଙ୍ଗେ ସଙ୍ଗେ ଅଛି। ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହା। ସେ କହିଲେ, ସଙ୍କଟ ସମୟରେ ଆମକୁ ଡାକ, ଆମେ ତୁମକୁ ଉଦ୍ଧାର କରିବୁ। ପ୍ରଭୁଙ୍କର ବାକ୍ୟ ଏଇଟା। ଏଥିପାଇଁ ଆମେ ଆଉ ପ୍ରଭୁଙ୍କ ସବୁ ପ୍ରତ୍ୟେକ ସେବକମାନେ, ବିଶ୍ୱାସୀ ମଣ୍ଡଳୀ ପ୍ରଭୁଙ୍କ ଉପସ୍ଥିତି, ତାଙ୍କ ପ୍ରେଜେନ୍ସରେ ଜୀବନ କାଟିବା ଅତି ଗୁରୁତ୍ୱପୂର୍ଣ୍ଣ ରହିଛି। ପ୍ରଭୁ ଆଜି ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଲେ, ଏଇ ଜାଗାରେ ଅଳ୍ପ ସମୟ ବୁଲିବା ସୁଯୋଗ ପାଇଲୁ ପ୍ରଭୁଙ୍କ ଉପସ୍ଥିତିରେ ଆମ ପିଲାମାନଙ୍କ ସହିତ। ଆଉ।
ଆଉ ତ ସଙ୍ଗେ ସଙ୍ଗେ ପ୍ରଭୁଙ୍କର ମଧ୍ୟ ବାକ୍ୟ ସମ୍ବନ୍ଧରେ ଦୁଇ ପଦ କଥାବାର୍ତ୍ତା କରିବା ପାଇଁ ସୁଯୋଗ ପାଇଲୁ। ଆମ ଯାତ୍ରା ବହୁତ ଲମ୍ବା, ଆମମାନଙ୍କୁ ବଳ ଦରକାର, ଆମମାନଙ୍କୁ ଶକ୍ତି ଦରକାର, ସାମର୍ଥ୍ୟ ଦରକାର, ପ୍ରଭୁଙ୍କ ଅନୁଗ୍ରହ ଦରକାର, ଯେପରିକି ଆମେ ଆମ ଯାତ୍ରା ପଥରେ ହାରିଯିବା ନାହିଁ, ଥକିଯିବା ନାହିଁ। ପ୍ରଭୁ ଯେପରିକି କାଲବରୀ କ୍ରୁଶ ଗଲେ, ଠିକ୍ ସେ ପ୍ରକାର ଆମମାନଙ୍କୁ ମଧ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଡ଼ିବ ଫଳପ୍ରଦ ହେବା ପାଇଁ। ଏବେ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସୁ ଜୀବନରେ ଝଡ଼ ଝଞ୍ଜା, ପ୍ରଭୁ ଯେତେ ଦିନ ପର୍ଯ୍ୟନ୍ତ ଡାକିଛନ୍ତି ମିଶିକି ଚାଲିବା, କାମ କରିବା, ପ୍ରଭୁଙ୍କର ଗୌରବ। ପ୍ରଭୁ ଆଶୀର୍ବାଦ। Thank you very much.